ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଦେଇଛନ୍ତି ପରାମର୍ଶ। ଦାଦା କହିଛନ୍ତି ଯେ ରୋହିତଙ୍କ ନେତୃତ୍ୱରେ ହ୍ୱାଇଟ୍ ବଲ୍ କ୍ରିକେଟ ଅର୍ଥାତ୍ ଦିନିକିଆ ଓ ଟି ଟ୍ୱେଣ୍ଟିରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଥିବା ବେଳେ ଟେଷ୍ଟ କ୍ରିକେଟରେ କିନ୍ତୁ ପ୍ରଭାବ ଛାଡ଼ି ପାରୁନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଘରୋଇ ମାଟିରେ ମାଟି କାମୁଡ଼ିଥିଲା ରୋହିତ ବାହିନୀ। ଏହାପରେ ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ଆଉ ଆଇପିଏଲ୍ ପରେ ଭାରତ ଇଂଲଣ୍ଡ ଗସ୍ତ କରି 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ। ତେବେ ଗସ୍ତ ପୂର୍ବରୁ ରୋହିତଙ୍କୁ ନେଇକି ବଡ଼ ବୟାନ ଦେଇଛନ୍ତି ଭାରତର ପୂର୍ବତନ ଅଧିନାୟକ ଦାଦା ସୌରଭ ଗାଙ୍ଗୁଲି। ଆଉ ଗାଙ୍ଗୁଲି କହିଛନ୍ତି ଯେ ରୋହିତଙ୍କୁ ଟିମ୍ରେ ପରିବର୍ତ୍ତନ କରିବା ଜରୁରୀ, ଟେଷ୍ଟରେ ଦଳ ଭଲ କରୁନାହିଁ, ଇଂଲଣ୍ଡ ବିପକ୍ଷ ସିରିଜ୍ ଭାରତ ପାଇଁ ସହଜ ହେବ ନାହିଁ। ରୋହିତଙ୍କୁ ଗାଙ୍ଗୁଲି କହିଛନ୍ତି ଯେ ଟେଷ୍ଟରେ ଭାରତ ମଜବୁତ ନାହିଁ, ରୋହିତଙ୍କୁ କଡ଼ା ଡିସିସନ ନେବାକୁ ପଡ଼ିବ। ରୋହିତଙ୍କର ଫର୍ମ ଟେଷ୍ଟରେ ମୋତେ ଆଶ୍ଚର୍ଯ୍ୟ କରିଛି, ତାଙ୍କ କ୍ଷମତା ଅନୁସାରେ ରୋହିତ ଆହୁରି ଭଲ କରିବେ, ଏ ଆଶା ତାଙ୍କଠାରୁ ରଖିଛନ୍ତି ଦାଦା ଓରଫ ସୌରଭ ଗାଙ୍ଗୁଲି।